କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମ ପଞ୍ଚାୟତର 15 ବର୍ଷର ବାଳକ ପ୍ରତୀକ ଦାସଙ୍କ ପାଣିରେ 8 ଘଣ୍ଟା ଧରି ଭାସିବା ଘଟଣା ଏବେ ସାରା ରାଜକନିକା ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମର ପ୍ରଣୟ ଦାସଙ୍କ 15 ବର୍ଷର ପୁଅ ପ୍ରତୀକ ଦାସ କେବଳ ପାଠପଢ଼ା ନୁହଁ, ସେ ଏମିତି ଏକ ଅସମ୍ଭବ ଚମତ୍କାର ଦେଖାଉଛି ଯାହାକୁ ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। କେହି ପିଲା ପଢ଼ିବାରେ ଆଗରେ ତ କିଏ ନାଚ ଗୀତରେ ଆଗରେ, ହେଲେ କେହି ଖେଳ ଖେଳିବାର ଟପ୍ପର ତ ପୁଣି କେତେବେଳେ ଆଉ କିଏ ଭାଷଣ ଦେବାରେ ନାଁ କମେଇବାରେ ବ୍ୟସ୍ତ। କିନ୍ତୁ ଏ ପିଲାଟି ଏମିତି ପାଣି ଉପରେ ଦିନ ଦିନ ଧରି ଶୋଇବାର ବ୍ୟସ୍ତ ଯେ କେହି ବି ଦେଖିଲେ ଆଶ୍ଚର୍ଯ୍ୟ ହେବେ। ପିଲାଟିର ଏ ଅଭ୍ୟାସ ଦୀର୍ଘ 5 ବର୍ଷ ହେବ ବଜାୟ ରଖିଛି। ଗ୍ରାମ ନିକଟରେ ଥିବା ନଦୀ ପୋଖରୀ ଯେଉଁଠି ଦେଖିବ ସେଇଠି ସେ ଡେଇଁ ପଡ଼ି ଉକ୍ତ ଜାଗାରେ 8ରୁ 10 ଘଣ୍ଟା ଧରି ପାଣିରେ ଶୋଇବ। ଘର ଲୋକ କେହି ନ ଦେଖିବା ଯାଏ ସେ ଉଠେ ନାହିଁ। ପିଲାଟିର ଏ ପାଣି ଯୋଗୁଁ ନିଶ୍ଚିନ୍ତ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ପିଲାଟିର ଏ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଲୋକଙ୍କ ଭିଡ଼ ଜମୁଛି। ନିଶ୍ଚିନ୍ତ ଭାବେ ବିସ୍ମୟ ଓ ଆଶ୍ଚର୍ଯ୍ୟଜନକ।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରତୀକ ଦାସ, ମୋ ଗ୍ରାମ ହାଟସାହି, ମୁଁ ହାଟସାହି ସ୍କୁଲର ଛାତ୍ର। ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ପାସ୍ କରି।
କେମିତି କେତେ ବର୍ଷ ହେଲାଣି ଆପଣ ଏମିତି ପାଣିରେ ପହଁରୁଛନ୍ତି?
ପହଁରାଟା 5 ବର୍ଷ ହେଲା ଶିଖିଲିଣି। ତାପରେ ଧୀରେ ଧୀରେ ଯେଉଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉଛି ଯେଉଁ ଭିଡ଼ିଓ, ପିଲାମାନେ ଭାସୁଛନ୍ତି, ମୁଁ ଦେଖିକି ସେଇଟା ଟ୍ରାଏ କଲି ନିଜେ। ତାପରେ ବର୍ଷେ ହେଲା ନିଜେ ଭାସୁଛି, ଟ୍ରାଏ କରୁଛି।
ପ୍ରଥମେ ଯେତେବେଳେ ପହଁରା ଆରମ୍ଭ କରିଥିଲେ କିଏ ଶିଖେଇଥିଲା ଆପଣଙ୍କ ଗୁରୁ କିଏ ନା ଆପଣ ଯେମିତି ଇଚ୍ଛା?
ମୁଁ ଆପେ ନିଜେ ନିଜେ ଶିଖିଥିଲି।
ଏବେ କେତେ ସମୟ ଘଣ୍ଟା କେତେ ଘଣ୍ଟା ଆପଣ ଏମିତି ପାଣିରେ ଭାସି ପାରିବେ?
7-8 ଘଣ୍ଟା ଭାସିପାରିବି।
7-8 ଘଣ୍ଟା ଭାସି ପାରିବେ ସବୁ ଜାଗାରେ? ନଦୀରେ କେବେ ଭାସିଛନ୍ତି?
ନା।
ନଦୀରେ ଭାସିନାହାନ୍ତି, କେବଳ ପୁଷ୍କରିଣୀରେ ସବୁ ଭାସିଛନ୍ତି।
ଆଜ୍ଞା।
7-8 ଘଣ୍ଟା ଭାସି ପାରିବେ ଆପଣ?
ଆଜ୍ଞା।
କିଛି ପାଣି ଖାଦ୍ୟ ନ ନେଇ?
ନା।
ବିନା ଖାଦ୍ୟପେୟ ଏବଂ ପାଣିରେ 7-8 ଘଣ୍ଟା ଭାସି ପାରିବେ?
ଆଜ୍ଞା। ଆଜ୍ଞା।
ଧନ୍ୟବାଦ।
ଭାସିବାର କାରଣ କ'ଣ ରହିଛି?
କହିଥିଲା ମୁଁ କାଟିଦେନି।
କାରଣ କ'ଣ?
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।